ଆହୁରି 2 ମିନିଟ୍ ବାକି ଅଛି। 10 ଆୱାର ଆଜିର ଟାର୍ଗେଟ୍। ଡାଟା ଅନ୍ ହିଁ କରିବିନି। କ'ଣ ପାଇଁ କେଜାଣି ମୁଁ ଜାଣିନି। ଖତମ। Hi friends, welcome to another new vlog. ଏବେ ଟାଇମ୍ ହେଇଛି 9ଟା। ଭାବିଥିଲି ମର୍ଣ୍ଣିଂ 8ଟାରେ ପଢ଼ା ଷ୍ଟାର୍ଟ କରିଥିଲି, କିନ୍ତୁ ୱାନ୍ ଆୱାର ହେଇଗଲା ପାଠ ପଢ଼ାରେ ବସିଛି, କିନ୍ତୁ କନସେନ୍ଟ୍ରେଟ୍ କରିହେଉନି। କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ସେଡ୍ୟୁଲ୍ ପୁରା ଗଡ଼ବଡ଼ ହେଇଯାଇଛି। ଏବେ ବାଜିଛି 9ଟା। ମୁଁ ଷ୍ଟପ୍ ୱାଚ୍ ଲଗେଇବି। କଣ୍ଟିନ୍ୟୁଅସଲି 10 ଆୱାର ଆଜିର ଟାର୍ଗେଟ୍। ମୁଁ ଏବେ ଷ୍ଟପ୍ ୱାଚ୍ଟା ଲଗାଉଛି ଅଦର ଫୋନ୍ରେ। ପର୍ଯ୍ୟନ୍ତ ଏଇଟା 10 ଘଣ୍ଟା ହେଇନି, ସେ ପର୍ଯ୍ୟନ୍ତ ମୁଁ ଡାଟା ଅନ୍ ହିଁ କରିବିନି। ଦେଖାଯାଉ କେତେବେଳେ କମ୍ପ୍ଲିଟ୍ ହେଉଛି, କ'ଣ ନାହିଁ। ଏଇଠି ମୁଁ 10 ଆୱାରର ସେଡ୍ୟୁଲ୍ଟେ ବନେଇଛି। ଫାଷ୍ଟ 3 ଆୱାର ମୁଁ ପେପର୍ 2 ପାଇଁ ପଢ଼ିବି, ଦେନ୍ 2 ଆୱାର ପେପର୍ 1 ପାଇଁ ପଢ଼ିବି, 5 ଘଣ୍ଟା ପଳେଇଲା। ଦେନ୍ 3 ଘଣ୍ଟା ଫୁଲ୍ ମୋକ୍ ଟେଷ୍ଟ ଦେବି, ଦେନ୍ 1 ଆୱାର DI ଗୋଟେ ସଲ୍ଭ କରିବି, RC ଗୋଟେ ସଲ୍ଭ କରିବି, ତାପରେ 1 ଆୱାର ଗୋଟେ ରିକଲ୍ କରିବି, ମାଇଣ୍ଡ ମ୍ୟାପ୍ ଥ୍ରୋରେ ରିଭିଜନ୍ କରିବି। ଆଉ ଏଇଠି ମୁଁ ଫାଷ୍ଟ ପେପର୍ 1କୁ ହିଁ ରିକଲ୍ କରୁଛି, କାହିଁକି ନା ପେପର୍ 1ର ସିଲାବସ୍ ଗୁଡ଼ାକ ବହୁତ ହିଁ ଇଜି ଥାଏ as compare to paper 2। ଆଉ ଷ୍ଟଡ଼ିର ଷ୍ଟାର୍ଟିଂ ପଏଣ୍ଟରେ ଆମେ ଯଦି ଛୋଟ ଛୋଟ ଟାର୍ଗେଟ୍ ଆଚିଭ୍ କରିଦେବା, ତାହେଲେ ପୁରା ଟାର୍ଗେଟ୍କୁ ଆମକୁ ଆଚିଭ୍ କରିବା ପାଇଁ ଇଣ୍ଟରେଷ୍ଟିଂ ଲାଗିଥାଏ। ଏବେ ମୁଁ ରିସେଣ୍ଟଲି 2 ଘଣ୍ଟାର ବ୍ରେକ୍ ନେଇଥିଲି ଖାଇବା, ଗାଧେଇବା, ଲଞ୍ଚ ପାଇଁକା। ଏବେ ହେଇଛି ଟାଇମ୍ 2ଟା। 2ଟାରୁ ପୁଣି ସେସନ୍ ଷ୍ଟାର୍ଟ କରିଦେବି। ଦେଖାଯାଉ 10 ଘଣ୍ଟା କେତେବେଳେ କମ୍ପ୍ଲିଟ୍ ହେବ। ବାକି ପେପର୍ 1ଟା ମୁଁ ସାରି ଦେଇଥିଲି, 2 ଘଣ୍ଟାର ଯେଉଁଟା ଥିଲା। ପେପର୍ 2ଟା ସାରିବି, ପରେ ଇଭିନିଂରେ ଫୁଲ୍ ମୋକ୍, ମୋକ୍ ସରିଲା ପରେ DI ଆଉ RCଟା ଦେଇଦେବି ବୋଲି ଭାବିଛି। ଦେଖାଯାଉ 10 ଘଣ୍ଟାଟା କେତେବେଳେ କମ୍ପ୍ଲିଟ୍ ହେଉଛି।
ଯେହେତୁ ମୁଁ ଗୋଟେ ଫୋନ୍ରେ ମୋକ୍ ଦିଏ, ସେଥିପାଇଁ ମୋକ୍ ଟାଇମ୍ରେ ରେକର୍ଡ଼ିଂ କରିପାରେ ନାହିଁ। ମୋକ୍ ଦେବା ପରେ ହିଁ ମୁଁ ପେପର୍ 2କୁ ଟଚ୍ କରିଥିଲି। ଆଉ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଟାଇମ୍ରେ ମୋର ପେପର୍ 2ର ସିଲାବସ୍ କଭର୍ ଥିଲା। ଏବେ ବାସ୍ ମୁଁ ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ ଆଉ ମୋକ୍ ହିଁ ଦେଉଛି। ଆଉ ଆଜି ମୁଁ ମୋର ଗୋଟେ ୱିକ୍ ପଏଣ୍ଟ ନୋଟିସ୍ କଲି ଯେ ମୋତେ ଟେକ୍ସଟ ଠାରୁ ଇମେଜେସଟା ବହୁତ ଭଲରେ ମନେ ରହୁଛି ଆଉ ଲଙ୍ଗ୍ ଟର୍ମ ପାଇଁ ଇଫେକ୍ଟିଭ୍ ରହୁଛି। ତ ଏବେ ମୁଁ ଭାବିଛି କେବଳ ହିଁ କେବଳ ମାଇଣ୍ଡ ମ୍ୟାପ୍ ଥ୍ରୁରେ ହିଁ ରିଭିଜନ୍ କରିବି। ଏବେ ମୁଁ ଷ୍ଟଡି ସହିତ ୟୁଟ୍ୟୁବ୍ ପାଇଁ ପ୍ରପର୍ ଟାଇମ୍ କାଢ଼ିବି। ରେଗୁଲାର ବେସିସ୍ରେ ସର୍ଟ ଭିଡ଼ିଓ ସହିତ ଲଙ୍ଗ୍ ଭିଡ଼ିଓ ପର୍ ୱିକ୍ରେ ତିନିଟା ଅପଲୋଡ଼ କରିବି ହିଁ କରିବି।
ଏବେ ବାଜିଛି 4ଟା 24। ଟିକେ 5-10 ମିନିଟ୍ ବ୍ରେକ୍ ନେଇଛି। ଭୋକ ଲାଗିଲା, ସେଥିପାଇଁକା ଖାଇବା ପାଇଁକା। ଏଇଟା ମାଇଣ୍ଡକୁ ଟିକେ ବ୍ରେକ୍ ଦରକାର ସବୁକିଛିକୁ କ୍ୟାପଚର୍ କରିବା ପାଇଁକା। ଫ୍ରି ଟାଇମ୍ରେ ଘର କାମ ପଛେ କରୁଛି, କିନ୍ତୁ ଯେପର୍ଯ୍ୟନ୍ତ 10 ଆୱାର କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ମୋବାଇଲ ଡାଟା ଅନ୍ କରିବି ନାହିଁ। ସମସ୍ତଙ୍କ ବଳକା ମାଲଟା ମୁଁ ଖାଏ ଆଉ ନା କ'ଣ ବଳିଗଲେ ଆମ ପାଖକୁ ଆଉଛି, ନହେଲେ ନାହିଁ। ଛତୁଆରେ କ'ଣ ଭିଟାମିନ୍ ନାହିଁ? ରୁମ୍ରେ ଥିଲାବେଳେ ଖାଲି ଛତୁଆ ଭାତ, ଘରକୁ ଆସିକି ଯାହା ପାଉଛି ତାହା ଖାଉଛି। ମାନେ ସତିକି କେତେ ଦିନ ହେଲାଣି ମୁଁ ଖାଇନଥିଲି। ଖତମ। ମୁଁ ଏଇ ପଇଡ଼ର ତିନିଟା ଖାଇସାରିଲାଣି। ପୁରା ଭୋକ ବିକଳ ହେଇକି ଆସିଛି ରୁମ୍ରୁ, କିଛି ଖାଇନି। 10:30 ଟାଇମ୍ ହେଇଛି, କିନ୍ତୁ 9 ଘଣ୍ଟା ହେଇଛି। ଅଛି ଆଉ 3 ମିନିଟ୍, 10 ଘଣ୍ଟା ବି କମ୍ପ୍ଲିଟ୍ ହେଇନି। ସନ୍ଧ୍ୟା 7ଟାରୁ ବସିଥିଲି, 10:30ରେ ଉଠୁଛି। ଇଭିନିଂ ଟାଇମ୍ରେ ମୁଁ କିଛି ରେକର୍ଡ଼ିଂ କରିନଥିଲି। 10 ଘଣ୍ଟା ହେଇଗଲାଣି, ଆଉ 2 ମିନିଟ୍ ପରେ 10 ଘଣ୍ଟା ହେଇଯିବ। ଏବେ ଯାଇକି ଡିନର୍ କରି ଖାଇକି ଶୋଇପଡ଼ିବି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। କହିବାକୁ ଗଲେ ମୁଁ 10 ଘଣ୍ଟାର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରିଲି ନାହିଁ। ଆହୁରି 2 ମିନିଟ୍ ବାକି ଅଛି।